କାହିଁକି ଜୀବନ ହାରିଥିଲେ କାମାକ୍ଷାନଗରର ଜଣାଶୁଣା ସମାଜସେବୀ ଦେବୀଦତ୍ତ ସତ୍ୟସ୍ୱରୂପ ମହାପାତ୍ର? ଆତ୍ମହତ୍ୟାକୁ 20 ଦିନ ବିତିଗଲାଣି। ଭୁବନେଶ୍ୱର ଭରତପୁର ସ୍ଥିତ ଏକ ଓୟୋ ହୋଟେଲରୁ ମିଳିଥିଲା ଦେବୀଦତ୍ତଙ୍କର ଝୁଲନ୍ତା ମୃତଦେହ। ମୃତ୍ୟୁ ପଛର ରହସ୍ୟ ପୋଲିସ ଖୋଜୁ ଖୋଜୁ ସାମ୍ନାକୁ ଆସିଛି ଦେବୀଦତ୍ତଙ୍କ ଭାଇରାଲ ଭିଡିଓ। ମୃତ୍ୟୁ ପଛରେ କାମାକ୍ଷାନଗର ବିଡିଓ ଦାୟୀ। କାମାକ୍ଷାନଗର ମହୋତ୍ସବରୁ ଆରମ୍ଭ କରି ବିଭିନ୍ନ ସରକାରୀ ଇଭେଣ୍ଟ ଲାଗି ଫୁଲସଜା, ଭିଡିଓ କ୍ୟାମେରା ବ୍ୟବହାର କରିଥିଲେ ଦେବୀଦତ୍ତ। କିନ୍ତୁ ଏ ବାବଦରେ ଅର୍ଥରାଶି ପାଇନଥିଲେ। ବକେୟା 5 ଲକ୍ଷ ଟଙ୍କା ଦେବାକୁ ବିଡିଓଙ୍କୁ କହିଥିଲେ ସୁଦ୍ଧା ବିଡିଓ ଅବିନାଶ ପାଣ୍ଡିଆ ମନା କରିଦେଇଥିଲେ। ବକେୟା ଶୁଝି ନପାରିବାରୁ ମାନସିକ ଚାପଗ୍ରସ୍ତ ହୋଇ ଆତ୍ମହତ୍ୟାର ବାଟ ବାଛିଲେ ବୋଲି ଏହି ଭିଡିଓ ସାମ୍ନାକୁ ଆସିବା ପରେ ହଇଚଇ ଖେଳିଯାଇଛି। ଦେବୀଦତ୍ତଙ୍କ ପରିବାର ବିଡିଓଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ସେପଟେ ବିଡିଓ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସରକାରୀ କାମରେ ବିଲ୍ ବିଳମ୍ବ ହୋଇଥାଏ। କାମାକ୍ଷାନଗର ମହୋତ୍ସବ ଲାଗି ଆବଶ୍ୟକୀୟ ଅର୍ଥରାଶି ନଥିବାରୁ ଟଙ୍କା ଦିଆଯାଇନଥିଲା।
ଆମକୁ ଆମେ ନିଜେ ସେ ଡାଏରୀରୁ ଟିପିକି କିଛି ଆଣିଥିଲୁ। ସେ ପଇସା ପାଇବାର ଥିଲା ତିନି ଜଣଙ୍କଠୁ। ସେ ତିନି ଜଣଙ୍କ ନାଁ ତା ଦେହରେ ଡାଏରୀରେ ଥିଲା। ସେଥିରେ ଆମର ବର୍ତ୍ତମାନର ବିଡ଼ିଓଙ୍କ ନାଁ ଥିଲା, ଆଉ ଆମର ସେ ସିଲୁ ବୋଲି ଜଣେ ଅଛନ୍ତି ଆଲତୁମାରୁ, ସେ ବିଜେଡ଼ି ଯୁବ ନେତା, ତାଙ୍କ ନାଁ ବି ଥିଲା। ଆଉ ତାର ଯେଉଁ ଗୋଟେ ପିଲା ଥିଲା, ତା ନାଁ ହେଉଛି ଗୁଡୁ ବୋଲି, ତାର କାମ କରେ ତା ଷ୍ଟୁଡ଼ିଓରେ। ସେ ତିନି ଜଣଙ୍କ ନାଁ ଥିଲା ତା ଦେହରେ। ସେ ନାଁଟା ପଡ଼ିଲୁ, ସେ ନାଁରେ ତାଙ୍କର ପଇସା ପତ୍ର କାରବାର ତିନି ଜଣଙ୍କର ଥିଲା। ମୋବାଇଲରୁ ଚାଟିଂ ପାଇଥିଲୁ ସମସ୍ତଙ୍କର, ଆଉ ତା ସହିତ ଗୋଟେ ଭିଡ଼ିଓ ତାର ଶେଷ ରେକର୍ଡ଼ିଂ ପାଇଥିଲୁ, ସୁଇସାଇଡ଼ ପୂର୍ବର ରେକର୍ଡ଼ିଂଟେ।
ତାପରେ 15 ଗଲା, 16 ଗଲା, 17 ଗଲା, 18, 3-4 ଦିନ ସେଠି ପୁରା ବାଇ ତା ରୂପ ମୁଁ ଦେଖିକି ଯାହା ଦେଖିଲି, ବାଇ ପାଗଳ ଦେଖିକି। କାଲି ମୁଁ ଭିଡ଼ିଓ ଯେତେବେଳେ ଦେଖିଲି, ତା ଇଏ ପୁରା ପାଗଳ ନାଗେ ହେଇଯାଇଛି। ଲାଷ୍ଟରେ ସେ କହିଛି, ମୁଁ ଏଇ ଜିନିଷ ସବୁ ମୁଁ କେବଳ ବିଡ଼ିଓ ଅବିନାଶ ପାଣ୍ଡିଆନ ଯୋଗୁଁ ମୋର ସବୁ ହେଇଛି, ଯାହା ହେବ ମୋର ପଛରେ ହେବ, ସବୁ ତାଙ୍କରି ଯୋଗୁଁ ମୋର ଏତକ ମୋର ସବୁ ହେଉଛି।
ମଝି ମଝି ଆସୁଥିଲା ତାର ବିଲ୍ କ୍ଲିୟର କରିବା ପାଇଁ। ତାକୁ ସେଇଟା କୁହାଯାଇଥିଲା, ପେସେଣ୍ଟଲି have to wait. ପାଖାପାଖି ଲକ୍ଷେ ଆରାଉଣ୍ଡ ତାର ଡ୍ୟୁଜ୍ ବାକି ଅଛି ଏବଂ ସେ ପଇସା ଆସିଥିଲେ ତାକୁ ଆମେ ନିଶ୍ଚୟ ପେମେଣ୍ଟ କରିପାରିଥାନ୍ତୁ। ବହୁତ ଦୁଃଖର କଥା, ଯେହେତୁ ଆମେ ଜାଣୁଛୁ ଗଭର୍ଣ୍ଣମେଣ୍ଟ ଫଣ୍ଡିଂରେ ସବୁ ଜିନିଷ କିଛି ଲିମିଟେସନ୍ ଥାଏ, ପଇସା ଆସିବାକୁ ବେଳେବେଳେ ବିଳମ୍ବ ହୁଏ। ତେଣୁ ଆମେ ତାକୁ ଧୈର୍ଯ୍ୟ ଧରିବାର ଥିଲା। କିନ୍ତୁ ବହୁତ ଦୁଃଖର କଥା, ଭଲ ପିଲା, କାମ କରୁଥିଲା। ଏଇ ଖବର ଶୁଣି ମୋତେ ବହୁତ ଦୁଃଖ ଲାଗିଲା।
ସେପଟେ କେନ୍ଦୁଝର ଜିଲ୍ଲା ଘସିପୁରା ତହସିଲଦାରଙ୍କ ଗାଳିଗୁଲଜରେ ମହିଳା ଆର୍ଆଇ ବେହୋସ ଘଟଣା ଥାନାରେ ପହଞ୍ଚିବା ପରେ ପ୍ରଶାସନିକ ସ୍ତରରେ ତନାଘନା ଆରମ୍ଭ ହୋଇଛି। ତହସିଲଦାର ନୀଳକଣ୍ଠ ବେହେରାଙ୍କ ଗାଳିରେ କେଶଦୁରାପାଳ ଆର୍ଆଇ ସବିତା ପଣ୍ଡିତ ବେହୋସ ହୋଇଯାଇଥିଲେ। ବିନା କାରଣରେ ଆକ୍ରୋଶ ରଖି କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରୁଥିବାରୁ ତହସିଲଦାରଙ୍କ ନାଁରେ ଘସିପୁରା ଥାନାରେ ଏତଲା ଦେଇଛନ୍ତି ସବିତାଙ୍କ ସ୍ୱାମୀ। ଅସୁସ୍ଥ ଆର୍ଆଇଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭେଟିଛନ୍ତି ଉପଜିଲ୍ଲାପାଳ। ତଦନ୍ତ ପରେ ଆବଶ୍ୟକୀୟ ଆକ୍ସନ ହେବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ଅଭିଯୋଗକୁ ଖଣ୍ଡନ କରିଛନ୍ତି ତହସିଲଦାର। ଛୁଟି ମଞ୍ଜୁର ନ କରିବାରୁ ଆର୍ଆଇ ଏଭଳି ଆରୋପ ଲଦୁଥିବା କହିଛନ୍ତି ତହସିଲଦାର। ସେ ଆର୍ଆଇଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିନାହାନ୍ତି।
ଘଟଣାକ୍ରମରେ ମୁଁ ସେ ଯାହା କହୁଛନ୍ତି କି ତହସିଲଦାର ମୋତେ ଗାଳି ଗୁଲଜ କଲେ ବୋଲିକିରି, ଆଉ ପଚାରିଥିଲି ମୁଁ ତାଙ୍କୁ, ଏଇଟା ଅଫିସିଆଲି ଗାଳି କରୁଛନ୍ତି ନା ପର୍ସନାଲି କିଛି ଅଛି? ସେ କହିଲେ କ୍ୱାଇଟ୍ ଅଫିସିଆଲ ଅନଲି। ତ ଅଫିସିଆଲି ତ ପାର୍ଟ ଅଫ୍ ସର୍ଭିସ୍ ଏଇଟା ଗାଳି ଗୁଲଜ କରିବା, କିନ୍ତୁ ଯେଉଁ କଥା କହିଲେ କି ମୋତେ କି ଅବସେସ୍ ଲାଙ୍ଗୁଏଜରେ ଯେଉଁ ୟୁଜ୍ କରୁଛନ୍ତି, that is what I condemn. ସେଇଟା ଠିକ୍ ନୁହଁ। ତ ମୁଁ ଜାଣିନି, ସେ ତାଙ୍କୁ କହିବା ହିସାବରେ ହେଉଛି ଏଇଆ।
ଆଶ୍ୱାସନା ଦେଇକି ଯାଇଛନ୍ତି ସେ। ମୋ ଦେହ ଭଲ ହେଲା ପରେ ସେ ଇନକ୍ୱାରି କରିବେ, ମିଟିଂ କରିକିନା ଡିସିସନ୍ ଦେବେ। ତାଙ୍କ ଲାଙ୍ଗୁଏଜଟା ଶୁଣିକିନା ହାଇପର ହେଇଗଲା ମୁଣ୍ଡଟା, ସେନ୍ସ ପଳେଇଗଲା।
ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ନିଜେ ଯାଇଛନ୍ତି। ନିଶ୍ଚିତ ଉଚିତ ନ୍ୟାୟ ମିଳିବ ବୋଲି ଆମେ ଆଶା କରୁଛୁ। ସେ ଏଭଳି ବାରମ୍ବାର ବାରମ୍ବାର ବ୍ୟବହାର କରନ୍ତି। ମୋତେ ଲାଗେ ସେ ବର୍ତ୍ତମାନ ବୋଧେ ମାନସିକ ରୋଗଗ୍ରସ୍ତ ବ୍ୟକ୍ତି। ସେ କେବଳ ଯେ ମିସେସ୍କୁ ବୋଲି ନୁହେଁ, ତାଙ୍କର ସମସ୍ତ କର୍ମଚାରୀଙ୍କୁ ଏଭଳି କରନ୍ତି ବୋଲି ମିସେସ୍ ପ୍ରକାଶ କରନ୍ତି। ଅନ୍ୟ ଷ୍ଟାଫ୍ ମାନେ ମିସେସ୍କୁ ଯାହା ଫୋନ୍ କରନ୍ତି, ମୁଁ ଯେତିକି ତାଙ୍କ କଥାରୁ ସେ ଯେ ମୋତେ ଯେତିକି ଏକ୍ସପ୍ରେସ୍ କରିଛନ୍ତି ମୁଁ ଜାଣିଛି।
ଯେଉଁ କେସ୍ଟା ହେଇଥିଲା, ସେ ଆମର ଜଣେ ନାଜର ଥିଲା ଶ୍ରୀକାନ୍ତ ଜେନା, ତାକୁ ସିଟ୍ରୁ ଚେଞ୍ଜ କରିଥିଲି ବେଲିକା 8:45ରେ ମଦ ଖାଇ ଆସିକି ମ୍ୟାନ୍ ହ୍ୟାଣ୍ଡଲ ମିସବିହେଭ୍ କରିଥିଲା। ସେ ବାବଦରେ ଏଫଆଇଆର୍ ମଧ୍ୟ ଥାନାରେ ହେଇଛି।
ସାର୍, ଆହୁରି ବି
ଅଶ୍ଳୀଳ ଭାଷାରେ ଗାଳି ନୁହଁ, ଉଚ୍ଚ ସ୍ୱରରେ ମୁଁ ଟିକେ କହେ, ଯେହେତୁ ସବୁ କଥା ଲେଖା ଲେଖିରେ ହେଇପାରିବ ନାହିଁ, ଆମେ ଟିକେ ପାଟି କଲେ ଯେଉଁ କାମଟା ହେଇଯିବ, ଆମେ କାହିଁକି ଶୋ କଜ୍ ଲେଖା ଲେଖି ଏସବୁ କାହିଁକି କରୁ? ତେଣୁ ପାଟି ଟିକେ କରେ।
ଓଏସ୍ ଅଧିକାରୀଙ୍କ ନିର୍ଯାତନାରୁ ଜଣେ ସମାଜସେବୀ ଜୀବନ ହାରିଦେଲେ ତ ମହିଳା ଆର୍ଆଇ ଅଚେତ ହୋଇଗଲେ। ତେବେ ଆକ୍ରୋଶମୂଳକ ଥିଲା ନା ଏହା ଅନିଚ୍ଛାକୃତ ତ୍ରୁଟି ଅଥବା ଆଉ କିଛି ରହସ୍ୟ ରହିଛି, ତଦନ୍ତରେ ଏସବୁ କଥାର ସ୍ପଷ୍ଟତା ଆସିବା ଜରୁରୀ। କାମାକ୍ଷାନଗରରୁ ସୌମେନ୍ଦ୍ର ସାହୁଙ୍କ ସହ କେନ୍ଦୁଝରରୁ ପାର୍ଥ ମିଶ୍ରଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।